ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଆକାଉଣ୍ଟଧାରୀମାନଙ୍କ ପାଇଁ ସବୁଠୁ ବଡ଼ ଖବର ଆସିଛି। ଯଦି ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଏହା ହେଉଛି ସବୁଠୁ ବହୁତ ବଡ଼ ଖୁସି ଖବର। ତେବେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ମିଆଦୀ ଜମା ବା ଏଫ୍ଡି ଉପରେ ସୁଧରେ 0.25% ବୃଦ୍ଧି ଘୋଷଣା କରାଯାଇଛି। ବିଭିନ୍ନ ଅବଧିର ଏଫ୍ଡି ଉପରେ ସୁଧ 0.05%ରୁ 0.25% ପର୍ଯ୍ୟନ୍ତ ବଢ଼ିଛି। ତେବେ ନୂତନ ସୁଧହାର ଲାଗୁ କରାଯାଇଛି। 2 କୋଟି ଟଙ୍କା ପର୍ଯ୍ୟନ୍ତ ଏଫ୍ଡି ସୁଧ ହାର ବୃଦ୍ଧି କରାଯାଇଛି। ଏହା ପୂର୍ବରୁ ବ୍ୟାଙ୍କ ପକ୍ଷରୁ 2022 ଡିସେମ୍ବର 13ରେ ଏଫ୍ଡି ସୁଧରେ 0.65% ବୃଦ୍ଧି କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନୂଆ 400 ଦିନିଆ ଜମାର ଶୁଭାରମ୍ଭ କରାଯାଇଛି, ଯେଉଁଥିରେ ଗ୍ରାହକମାନେ 7.10% ସୁଧ ପାଇବେ। ଏହି ସ୍କିମ୍ ଚଳିତ ବର୍ଷ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୈଧ ରହିବ। ବରିଷ୍ଠ ନାଗରିକମାନଙ୍କ ପାଇଁ ଏସ୍ବିଆଇ ଓକେଆର ଜମାର ମଧ୍ୟ ଶୁଭାରମ୍ଭ କରାଯାଇଛି। ରେପୋ ରେଟ୍ ବୃଦ୍ଧି ପରେ ଋଣ ଉପରେ ସୁଧ ହାର ବଢ଼ାଇବା ସହ ବ୍ୟାଙ୍କ ଜମା ଉପରେ ସୁଧ ହାର ମଧ୍ୟ ବଢ଼ାଇବାରେ ଲାଗିଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏହାର ମିଆଦୀ ଜମା ବା ଫିକ୍ସଡ ଡିପୋଜିଟ୍ ହାରକୁ 25 ବେସିସ୍ ପଏଣ୍ଟ ବା 0.25% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ଏସ୍ବିଆଇ 2 କୋଟି ଟଙ୍କା ପର୍ଯ୍ୟନ୍ତ ଫିକ୍ସଡ ଡିପୋଜିଟ୍ ଉପରେ ଏହି ସୁଧ ହାର ବୃଦ୍ଧି କରିଛି। ଏସ୍ବିଆଇର ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁଯାୟୀ, ଫେବୃଆରୀ 15ରୁ ଏହି ଫିକ୍ସଡ ଡିପୋଜିଟ୍ ଉପରେ ଏସ୍ବିଆଇର ସଂଶୋଧିତ ଦର ଲାଗୁ ହୋଇଛି। ଏହି ସୁଧ ହାର ବୃଦ୍ଧି ପରେ ଏକ ବର୍ଷରୁ 2 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଜମା ଉପରେ 6.80% ସୁଧ ପ୍ରଦାନ କରିବ ଷ୍ଟେଟ୍ ବ୍ୟାଙ୍କ। ତେବେ ସେହିପରି 2 ବର୍ଷରୁ ଅଧିକ ଓ 3 ବର୍ଷରୁ କମ୍ ସ୍ଥାୟୀ ଜମା ଉପରେ 7% ସୁଧ ମିଳିବ।